ପବିତ୍ର କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇଛି ଚୌଦ୍ୱାରର ଐତିହାସିକ ରୂପଯାତ୍ରା। 43ଟି ମେଢ଼କୁ ନେଇ ଏହି ଯାତ୍ରା ହେଉଥିବା ବେଳେ ରୂପଯାତ୍ରା ପଡ଼ିଆରେ ସମସ୍ତ ମେଢ଼ର ମିଳନ ଓ ଲୋକମାନଙ୍କ ଭିଡ଼କୁ ନେଇ ମିନି ବାଲିଯାତ୍ରାର ଉତ୍ସବ ଅତ୍ୟନ୍ତ ଆକର୍ଷଣୀୟ। ପୂଜା ଆରମ୍ଭରେ ପୂଜା ମଣ୍ଡପ ଗୁଡ଼ିକ ମନ୍ତ୍ରଧ୍ୱନିରେ କମ୍ପୁଛି ଚୌଦ୍ୱାର।
ଗାନ୍ଧିଛକ ବଣିକ ସଂଘ, ଗାନ୍ଧିଛକ ବଜାର କମିଟିର ଆଜି ଥିଲା ମାଆଙ୍କର ପୂଜା। ମାଆଙ୍କର ପୂଜା ବର୍ତ୍ତମାନ ସମ୍ପନ୍ନ ହୋଇଛନ୍ତି। କାଲି ଆମର ଏଠି ବଜାରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଏବଂ 18 ତାରିଖ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ 19 ତାରିଖ ଦିନ ଆମର ମା ଏଠୁ 4ଟା ବେଳୁ ପଡ଼ିଆକୁ ବାହାରିବେ। ପଡ଼ିଆ ଅଭିମୁଖେ ଭୋଗ ଖାଇ ପଡ଼ିଆ ଅଭିମୁଖେ ବାହାରିବେ। ପଡ଼ିଆରେ ରଖି ଆମେ କମିଟିର ନିର୍ଦ୍ଦେଶରେ ଆମେ ନମ୍ବର ଆମର 20 ତାରିଖରେ ଆମର କେଇଟା ଟାଇମ୍ ଭସାଣି ଟାଇମ୍ରେ ଆମେ ଯିବୁ। ଆଉ କାଲି ବଜାରରେ ଆମର ମେଲୋଡ଼ି ଅଛି ଏବଂ ଦିନରେ ଆମର ମାଆଙ୍କର ପ୍ରସାଦ ଦହି ପଖାଳ ବ୍ୟବସ୍ଥା ହେଇଛି। ସବୁ ବଜାର ଭାଇମାନଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା ହେଇଛି। ଯୁବକମାନଙ୍କୁ ଯେ ଶାନ୍ତି ଶୃଙ୍ଖଳାର ସହିତ, ଭାଇଚାରାର ସହିତ, ମେଢ଼ ସହିତ ଯିବେ।
ଗାନ୍ଧିଛକ ବଣିକ ସଂଘର ମା ମହାଲକ୍ଷ୍ମୀଙ୍କ ପୂଜାରେ କମ୍ପୁଛି ସ୍ଥାନୀୟ ଅଞ୍ଚଳ। କୁମାର ପୂର୍ଣ୍ଣିମାରେ ମହାସମାରୋହରେ ପୂଜା ଅନୁଷ୍ଠିତ ହୋଇଛି। ପୂଜା ପେଣ୍ଡାଲରେ ବଜାର ଭାଇ ଏକାଠି ହୋଇ ମାଙ୍କର ଆଶୀର୍ବାଦ ନେଇ ପ୍ରସାଦ ସେବନ କରିଥିଲେ।
ମୋ ନାଁ ଅଜୟ କୁମାର ମହାନ୍ତି, ଗାନ୍ଧିଛକ ପୂଜା କମିଟିର ସମ୍ପାଦକ। ଆମର ତ ସବୁ ବର୍ଷ ଭଳି ଏ ବର୍ଷ ପୂଜା ଯେମିତି ପାରମ୍ପରିକ ନୀତି ଅନୁସାରେ ହେଇଥିଲା, ଏ ବର୍ଷ ନୂଆ ଗୋଟେ ଆମର ସବୁ ପୂଜାର ପୂର୍ଣ୍ଣାହୁତି ବେଳେ ସବୁ ସଭ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲୁ। ତାଙ୍କୁ ଛୋଟ ଗୋଟେ ଛୋଟ ସମ୍ବର୍ଦ୍ଧନା ଭଳିଆ ତାଙ୍କୁ ଦେଇଛୁ। କାଲି 17 ତାରିଖ, 18 ତାରିଖ ଆମର 2 ଦିନ ମେଲୋଡ଼ି ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ ଅଛି। ଗୋଟେ ଗୀତ ସନ୍ଧ୍ୟା ଆଉ ଗୀତ ସଙ୍ଗମ ଏ ଦୁଇଟା ଅଛି। ତାପରେ 19 ତାରିଖରେ ଯେମିତି ଆମର ପାରମ୍ପରିକ ଭସାଣି ପାଇଁ ଯେମିତି ସରକାରଙ୍କର ଯେମିତି ନୀତି ନିୟମ, ପୋଲିସ ପ୍ରଶାସନ ତାକୁ ନେଇ ଯିବ, ମାଙ୍କ ମୂର୍ତ୍ତିକି ଯିବେ, ଇଏରେ ପ୍ରସେସନରେ ଯିବେ, ଶୃଙ୍ଖଳାର ସହିତ ଯିବେ। ତାପରେ 20 ତାରିଖ ଫେର ଯାଇକି ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଆଉ ସକାଳେ ଆଉ ଆମର 17 ତାରିଖ ସକାଳେ ଆମର ଗାନ୍ଧୀ ଛକ ବଣିକ ସଂଘର ସମସ୍ତଙ୍କ ପାଇଁ ଦହି ପଖାଳ ବନ୍ଦୋବସ୍ତ ହେଇଛି। ସମସ୍ତଙ୍କୁ ବି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସମସ୍ତ ମାନଙ୍କୁ ଯଥା ସମୟ 3ଟା ପୂର୍ବରୁ ଯେମିତି ପହଞ୍ଚିବେ, ସେମାନଙ୍କୁ ବି ଅନୁରୋଧ କରୁଛି।
ଗୁରୁବାର ଅନୁଷ୍ଠାନ ପକ୍ଷରୁ ଦହି ପଖାଳ, ସନ୍ଧ୍ୟାରେ ମେଲୋଡି, ଶୁକ୍ରବାର ସନ୍ଧ୍ୟାରେ ମେଲୋଡି, ଶନିବାର ମାଙ୍କର ବିଦାୟ ଶୋଭାଯାତ୍ରାରେ ରୂପଯାତ୍ରା ପଡ଼ିଆକୁ ଓ ରବିବାର ମାଙ୍କ ବିସର୍ଜନ ହେବ ବୋଲି ବଜାର ସଭାପତି ପ୍ରଦୀପ ନାୟକ କହିଛନ୍ତି।